ନମସ୍କାର। ଆଜି ମୁଁ କ୍ୟାପ୍ସିକମ୍ର ନୂଆ ରେସିପି ନେଇ ଆସିଛି। ଏ ହେଉଛି କ୍ୟାପ୍ସିକମ୍ ଚପ୍। ଚାଲନ୍ତୁ ଏବେ ବନାଇବା। ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। କ୍ୟାପ୍ସିକମ୍ ଚପ୍ କରିବା ପାଇଁ କ୍ୟାପ୍ସିକମ୍, ଆଳୁକୁ ମୁଁ ସିଝେଇକିରି ନେଇଛି, ସୋରିଷ, ଜିରା, ବିରିଜାଇ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲେମ୍ବୁ, କସ୍ତୁରୀ ମେଥି, ଗରମ ମସଲା, ତେଲ, ପିଆଜ, ମରିଚ, ଧନିଆ ପତ୍ର, ଭେର୍ସୁଙ୍ଗା ପତ୍ର। କରେଇ ବସାଇବା। ଗୋଟେ କରେଇ ତେଲ 2 ଚାମଚ ଦେବା। ସେଥିରେ ଆମେ ସୋରିଷ, ଜିରା, ବିରିଜାଇ ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ସେଥିରେ ଆମେ ଭେର୍ସୁଙ୍ଗା ପତ୍ର ପକାଇଦେବା। ଇଏ ମଧ୍ୟ ହୋଇଗଲାଣି, ସେଥିରେ ଆମେ ଲଙ୍କା ପକାଇଦେବା। ଆକୁ ମଧ୍ୟ ଭାଜିଦେବା। ଇଏ ମଧ୍ୟ ହୋଇଗଲାଣି, ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ମଧ୍ୟ ଭାଜିଦେବା। ଆଳୁକୁ ଏପରି ଚକଟି ଦେବା। ଏପରି ସବୁ ଚକଟିକିରି ଆକୁ ମିକ୍ସ କରିବା। ଏଥିରେ ଆମେ କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ସବୁ ଯାକ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମର ଏବେ ଆଳୁ ହୋଇଗଲାଣି, ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମର ଏବେ ଆଳୁ ହୋଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ବେସନ 1 କପ୍ ନେବା। ସେଇ କପ୍ରେ ହିଁ ଚାଉଳ ଚୁନା ହାଫ୍ କପ୍ ନେବା। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ସେଥିରେ ଆଉ ଟିକେ ପାଣି ଦେବା। ଆକୁ ଏପରି ଗୋଳେଇବା। ସେଥିରେ ଆଉ ଟିକେ ପାଣି ଦେବା। ଅଳ୍ପ ଅଳ୍ପ କରି ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଲଙ୍କା ପାଉଡ଼ର ଅଳ୍ପ ପକାଇବା। ସେଥିରେ ଆମେ ହଳଦୀ ପାଉଡ଼ର ଅଳ୍ପ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମର ଏହିପରି ପେଷ୍ଟଟା ହେବ।
ଆକୁ ଘୋଡ଼େଇକିରି ରଖିଦେବା। ଚାଲନ୍ତୁ କ୍ୟାପ୍ସିକମ୍କୁ କାଟିବା। ଆକୁ ଏହିପରି କାଟିବା। ଆର ଏପରି ମଞ୍ଜିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଯାକ ମଞ୍ଜି ବାହାର କରିଦେଇଛି, ସବୁ ଯାକ କାଟି ଦେଇଛି ମଧ୍ୟ। ଆକୁ ଏହିପରି ମଝିରେ ପୁର ଦେବା ଆଳୁକୁ। ଦେଖନ୍ତୁ, ଏହିପରି ମୁଁ ଦେଲି। ଏପରି ସବୁ ଯାକ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ଯାକ ଏପରି କରିଦେଇଛି। ସେଥିରେ ଲେମ୍ବୁ ଟିକେ ଟିକେ ଚୁପୁଡ଼ି ଦେବା। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। କରେଇ ବସାଇବା। କରେଇରେ ଆମେ ତେଲ ପକାଇବା ଛାଣିବା ପାଇଁ। ଆକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗରମ ହେଇଗଲାଣି ତେଲ। କ୍ୟାପ୍ସିକମ୍କୁ ଏହିପରି ବୁଡ଼େଇକିରି ପକାଇବା। ଏହିପରି ସବୁଯାକ ପକାଇବା। ଦେଖନ୍ତୁ, ମୁଁ ସବୁଯାକ ପକାଇ ଦେଇଛି ଏହିପରି। ଆକୁ ଏପରି ଧୀରେ ଧୀରେ ଓଲଟେଇବା। ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଧୀରେ ସ୍ଲୋରେ ଏପରି ଓଲଟେଇବା। ସବୁ ଯାକ ଓଲଟେଇ ଦେଲେଣି। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଆକୁ ଆମେ ବାହାର କରିଦେବା। କ୍ୟାପ୍ସିକମ୍କୁ ଆଉଥରେ ଏପରି ବୁଡ଼େଇକିରି ପକାଇବା। ସେମ୍ ପ୍ରୋସେସିଂ ସବୁ ଯାକ କରିବା। ଦେଖନ୍ତୁ, ସବୁ ଯାକ ମୁଁ ପକାଇଦେଲିଣି। ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଓଲଟେଇ ଦେବା। ଏପରି ସ୍ଲୋରେ ହିଁ ଓଲଟେଇବା। ଆମର କ୍ୟାପ୍ସିକମ୍ଟା ହେବାକୁ 5-7 ମିନିଟ୍ ଲାଗିଯାଉଛି। ଦେଖନ୍ତୁ, ଆମର ଇଏ ମଧ୍ୟ ହୋଇଗଲାଣି। ଆକୁ ମଧ୍ୟ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ୟାପ୍ସିକମ୍ ଚପ୍। ଦେଖନ୍ତୁ, ମୁଁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏହିପରି ହେଇଛି।